ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ନାରୀ ଶକ୍ତିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପଡ଼ିଲା ଏବେ ମହଙ୍ଗା। ଧୀରେ ଧୀରେ ପ୍ରତିଶୋଧର ନିଆଁ କୁହୁଳିବାକୁ ଲାଗିଲାଣି। ନ୍ୟାୟ ପାଇଁ ତାତିଲେ ଜୀବନ ଦୀପ ମହାସଂଘର ଶତାଧିକ ମହିଳା। ଆଉ ନ୍ୟାୟ ପାଇଁ ଆଜି ପହଞ୍ଚିଛନ୍ତି ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ କାର୍ଯ୍ୟାଳୟରେ। ଶ୍ରୀଯୁକ୍ତ ଜେନାଙ୍କୁ ଭେଟି ଦେଇଛନ୍ତି ନିଜର ଦାବିପତ୍ର। ଏବେ ମହାସଂଘର ଦାବି, ପୂର୍ବତନ ବିଧାୟକ ସର୍ବସାଧାରଣରେ ଯେଉଁଭଳି ନାରୀ ଶକ୍ତିକୁ ଅପମାନ ଦେଇଛନ୍ତି, କ୍ଷମା ମାଗନ୍ତୁ। ଯଦି କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଜଳିବ ନିଆଁ ବୋଲି ଦିଆଗଲା ରୋକଠୋକ ଚେତାବନୀ। ଅପରପଟେ ମହାସଂଘ ପକ୍ଷରୁ ଅଭିଯୋଗ ପତ୍ର ଉପଜିଲ୍ଲାପାଳ ଦେବା ପରେ ସେଠାରୁ ମିଳିଥିବା ପ୍ରତିଶ୍ରୁତି ଦେଲା ନାହିଁ ଶାନ୍ତି ବୋଲି ସଂଘ ଆଣିଲା ଅଭିଯୋଗ। ଏବେ ଯଦି ମହାସଂଘକୁ ନ୍ୟାୟ ନ ମିଳେ, ଜଳିବ ରାଜରାସ୍ତାରେ ନିଆଁ। ସୂଚନା ଥାଉକି, ଏନ୍ଏସିର 10 ନମ୍ବର ୱାର୍ଡ଼ ମଧ୍ୟରେ ରହିଥିବା ବିଜେଡ଼ି କାର୍ଯ୍ୟାଳୟ ପଛପଟେ ସରକାରୀ ଜାଗାକୁ ପ୍ରଶାସନ ଚିହ୍ନଟ କରି ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଏନ୍ଏସିରେ କାର୍ଯ୍ୟରତ ଜୀବନ ଦୀପ ଆଞ୍ଚଳିକ ମହାସଂଘକୁ ଏହାର କାର୍ଯ୍ୟାଦେଶ ଦିଆଯାଇଥିଲା। ଏବେ ଘର ନିର୍ମାଣ ପାଇଁ ମହିଳାମାନେ ପ୍ରସ୍ତୁତି ଆରମ୍ଭ କଲାବେଳକୁ ମହାସଂଘର ସଦସ୍ୟମାନଙ୍କୁ ବିଜେଡ଼ି କାର୍ଯ୍ୟାଳୟକୁ ଡାକି ଏହାକୁ ଘୋର ବିରୋଧ କଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଆଉ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦେଇଛନ୍ତି ଧମକ ବୋଲି ମହାସଂଘ ଆଣିଲା ଅଭିଯୋଗ। ଏତିକିରେ ପୂର୍ବତନ ବିଧାୟକଙ୍କ ରାଗ ଥମି ନଥିଲା। ବାଙ୍କିରେ କାହାର ସାହସ ଅଛି ମୋ କାର୍ଯ୍ୟାଳୟ ପଛପରେ କରିବ ମିଶନ ଶକ୍ତି ବୋଲି ନିଜର ପ୍ରତିକ୍ରିୟା ରଖି ରାଜରାସ୍ତା ଉପରେ ଯାଇ ମିଟିଂ କର କହି କହିଥିଲେ ତାଚ୍ଛଲ୍ୟ ବୋଲି ମହାସଂଘର ସଭାପତି ଓ ସଂଘର ସଦସ୍ୟମାନେ ଆଣିଲେ ଅଭିଯୋଗ। ଏଠି ମହିଳାମାନେ ପ୍ରଶ୍ନ କରିଛନ୍ତି, ଏ କ'ଣ ନବୀନ ବାବୁଙ୍କ ମାଆଙ୍କୁ ସମ୍ମାନ ଡାକରା, ଯାହା ତାଙ୍କ ଦଳର ପୂର୍ବତନ ବିଧାୟକ ରହିଥିଲା ଏଭଳି ଆଚରଣ?
ଉପଜିଲ୍ଲାପାଳଙ୍କ କ୍ୱାର୍ଟର ଠିକି ଆସିଥିଲୁ ଆମ ଦାବିପତ୍ର କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ। ପ୍ରଭାତ କୁମାର ତ୍ରିପାଠୀଙ୍କ ପଛପଟେ ଥିବା ମିଶନ ଶକ୍ତି ଗୃହ ପାଇଁ ଆମ ଯେଉଁ ଗୃହ ମିଳିଥିଲା, ସେ ଜାଗା ପାଇଁ ଯାଇକି ଆମକୁ କୌଣସି ପ୍ରକାର ନ୍ୟାୟ ନ ମିଳିବାରୁ, ଗାଳିଗୁଲଜ ଅସମ୍ମାନ ଶୁଣିଥିବାରୁ ପ୍ରଭାତ କୁମାର ତ୍ରିପାଠୀଙ୍କ ଠାରୁ, ସେଥିପାଇଁ ଉପଜିଲ୍ଲାପାଳଙ୍କୁ ଜଣାଇ ସେ ଯେଉଁ ଜାଗା ଉପରେ ଆମେ ମିଶନ ଶକ୍ତି ଗୃହ ପାଇଁ ମିଳିଥିଲା, ସେ ଜାଗା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି କରାଯାଇ ଆମକୁ ସେଇ ସ୍ଥାନରେ ମିଶନ ଶକ୍ତି ଗୃହ ପାଇଁ ଜାଗା ମିଳୁ। ଆଉ ପ୍ରଭାତ କୁମାର ତ୍ରିପାଠୀ ଯେଉଁ ଦେଇଥିବା ଅପମାନ ଆମ ପ୍ରତି, ତାହା ଯଦି ସମାଧାନ ନ କରାଯାଏ, ଆମେ ରାଜରାସ୍ତା ଉପରେ ରାଜରାସ୍ତାକୁ ଓହ୍ଲେଇବୁ।
Collector office.
କାହିଁକି?
ଆସିଥିଲୁ ଆମର ଯେଉଁ ମହାସଂଘ ଇଏ ପାଇଁ ଘର ଯେଉଁ ଆସିଥିଲା, ସେ ପ୍ରଭାତ ପାଢ଼ୀ, ବିଧାୟକ ପ୍ରଭାତ ପାଢ଼ୀ ନିଜେ ଆମକୁ ଡକେଇଲେ ଯେ ଏଇଠିକି ଆସିଲେ ମୁଁ ଜାଗା ଇଏ କରି ଆମର ୱାଲକଟ ସବୁ ଆସିଛି ଭାରି। ତେଣୁକରି ସେ ତାଙ୍କ ଅଫିସ୍ ଟିକେ ଗଲାବେଳକୁ ସେ ଆମକୁ ଅପମାନ ଦେଇକି କହିଲେ ଯେ ତ ଆମେ ଏଠି ଘର କରେଇ ଦେବୁନି, ତମ କେଉଁ କାଉନସିଲର ତୁମକୁ କହିଛନ୍ତି, କାଉନସିଲରକୁ ଚପଲରେ ସେକିବୁ, ମୁଁ ଘର କରେଇ ଦେବିନି, ଘର କର ନଦେଲେ ତମେ ମୋ ଏନ୍ଏସି ବାଲା ଚପଲରେ ସେକିବୁ କହିଲେ, ତମେ ଯାଇକି ରାଜରାସ୍ତାରେ ବସ, ମୁଁ ଘର କରେଇ ଦେବିନି କି ଇଏ ଜାଗା ଦେବିନି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆପଣ ଆମର ଘର ତ ଦୂର କଷ୍ଟ, ଆମକୁ ଯେଉଁ ପୂର୍ବତନ ବିଧାୟକ ଯେଉଁ ଅପମାନ ଦେଇଛନ୍ତି, ଆମେ ସେ ସମ୍ମାନ ପାଇବାକୁ ଚାହୁଁଛୁ। ଯଦି ସମ୍ମାନ ନ ଦିଏ, ତାହେଲେ ଆମେ ବାଙ୍କି ଏନ୍ଏସିରେ ଗାଡ଼ି ବନ୍ଦ କରିବୁ କି ନିଆଁ ଲଗେଇବୁ, ଯାହା ଆମ ହାତରେ ହେବ ଆମେ ତାହା କରିବୁ।
ଆମେ ଆସିଛୁ ଜୀବନଦୀପ ମହାସଂଘରୁ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବା ପାଇଁ।
କେଉଁ ଦରଖାସ୍ତ ଦେଇଥିଲେ, କେଉଁ ବାବଦରେ?
ଆମର ଏନ୍ଏସି ତରଫରୁ ମିଶନ ଶକ୍ତି ଘର ମିଳିଥିଲା ତ ସେଠି ପୂର୍ବତନ ବିଧାୟକ ପ୍ରଭାତୀ ପାଢ଼ୀଙ୍କ ଘର ପଛପଟେ। ଆଉ ସେଠି ଆମେ ପ୍ରଭାତୀ ପାଢ଼ୀ ଆମକୁ ଟିକେ ଯେଉଁ ବିରୋଧ କରିଥିଲେ ସେ ଜାଗାଟା ମୋର ବୋଲି, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଆଉ ସେଠା ଆମକୁ ଯାହା ସାର୍ କହିଲେ, ଆମେ ଟିକେ ସନ୍ତୋଷଜନକ ହେଲୁନି, ସେଥିପାଇଁ ଆମେ
ଦାବି କ'ଣ ରହିବ?
ଦାବି ରହିବ ଆମକୁ ସେଇ ଜାଗାରେ ହିଁ ଘର ଦିଆଯାଉ। ଯେଉଁ ଘର ପାଇଁ ଆମକୁ 5 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, ଆମକୁ ସେଇଠି ହିଁ ସେଇ ଜାଗାରେ ଘର ଦିଆଯାଉ।
ଆଉ କ'ଣ ରହିଛି?
ନାଇଁ, ଆଉ କ'ଣ ଦାବି ରହିବ? ଆଉ ସେ ପୂର୍ବତନ ବିଧାୟକ ଆମକୁ ଯାହା କହିଥିଲେ ବା ଅସମ୍ମାନିତ କରିଥିଲେ, ସେ ଅସମ୍ମାନିତର ଆମେ ଯାହା ପ୍ରତିବାଦ କରିବୁ। ଆଉ
ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।